Thank you. ମୁଁ କ'ଣ କହିବି ୟା ଭିତରେ? ଆପଣ ତ ଭଲ ଲାଗୁଛି ଆପଣମାନଙ୍କୁ, ସୋ ଇନ୍ସପାୟାର ହେଉଛନ୍ତି। ମୁଁ ବି ଅନ୍ୟମାନଙ୍କ ଡ୍ରେସ୍ରେ ବହୁତ ଇନ୍ସପାୟାର ବି ହୁଏ, ଯେଉଁମାନେ ଭଲ ଗେଟଅପ୍ ଭଲ କ୍ୟାରି କରନ୍ତି। We should look good, we should be confident always.
ନିଜ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି ଦେବଯାନୀ? ଝିଅମାନେ ଜଣେ ଜଣେ ଅଛନ୍ତି, ମାନେ ଏମିତିରେ ବି ଖର୍ଚ୍ଚ କରନ୍ତିନି କିଛି।
ମୁଁ ନିଜେ
ଦେବଯାନୀ କିନ୍ତୁ ନିଜ ପାଇଁ କେତେ ଖର୍ଚ୍ଚ କରନ୍ତି?
ଯେଉଁଠି ଦରକାର ମୁଁ ସେଇଠି ଖର୍ଚ୍ଚ କରେ, ସେଇଠି ଅଯଥା ଖର୍ଚ୍ଚ ମୁଁ ବିଲକୁଲ କରେନି। ଆଣ୍ଡ ଖାଲି ମୋ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ବି ମୁଁ ବହୁତ କରେ ଆଣ୍ଡ ମୋତେ ଭଲ ବି ଲାଗେ।
ପାର୍ଲରରେ କେତେ ଟଙ୍କା ଖର୍ଚ୍ଚ କରନ୍ତି? ପାର୍ଲରରେ କେତେ ଟଙ୍କା ଖର୍ଚ୍ଚ କରନ୍ତି ଦେବଯାନୀ?
ମୁଁ ବିଲକୁଲ ସେଇଟା ଖର୍ଚ୍ଚ କରେନି। ମୁଁ ପାର୍ଲର ମୋତେ ବିଲକୁଲ ପସନ୍ଦ ନୁହଁ, ଯାଇକି ମୁଁ ରେଷ୍ଟଲେସ୍ ହେଇଯାଏ।
ନିଜେ ନିଜେ ମେକଅପ୍ ହେଇଯାନ୍ତି?
ମୁଁ ପାର୍ଲରରେ ବେଶୀ ସମୟ ଜମା ରୁହେନି।
ତାହେଲେ ନିଜକୁ ମେଣ୍ଟେନ୍ କରିବା ପାଇଁ ଦେବଯାନୀ କ'ଣ କରନ୍ତି ଆକ୍ଚୁଆଲି? ମାନେ ଗୋଟେ ପଜିଟିଭ ଭାଇବ୍ ଦରକାର।
ୟେସ୍, ପଜିଟିଭ୍ ଭାଇବ୍ସ ଦରକାର। ଆପଣ ଶୋଇବା ନିହାତି ଦରକାର, ଷ୍ଟ୍ରେସ୍ ଫ୍ରି ରହିବା ଦରକାର ଆଣ୍ଡ ୱାର୍କଆଉଟ୍ କରିବା ନିହାତି ଦରକାର। ଯାହା ହେଲେ ବି ନିଜକୁ ଘଣ୍ଟାଟେ ଦିଅନ୍ତୁ, ନିଜ ଶରୀରକୁ ନିହାତି ଦେବା ଦରକାର।
ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତି?
ୟେସ୍,
କେତେ ଘଣ୍ଟା ୱାର୍କଆଉଟ୍ କରନ୍ତି?
ମୁଁ କରେ। ଯାହା ହେଲେ ବି ମୋ ବଡ଼ିକୁ ମୁଁ 1 ଆୱାର ଦିଏ। ସୋ ୟେସ୍, ନିଜକୁ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପଜିଟିଭ୍ ରହିବା, ଷ୍ଟ୍ରେସ୍ ଫ୍ରି ରହିବା। ହୁଏତ ଏଇଟା ଆସିବ, ଷ୍ଟ୍ରେସ୍ ଆସିବ, ସବୁ ହେବ, ବଟ୍ ଫିର୍ ବି ତା ଭିତରୁ ବି ଆପଣ ବାହାର କରି ନିଜ ପାଇଁ 1 ଆୱାର ନିହାତି ନିଜ ବଡ଼ିକୁ ଦେବା ଦରକାର, ନିହାତି ଦରକାର। ଆପଣମାନେ ନିଜକୁ ଭଲ ପାଇଲେ ଅନ୍ୟମାନଙ୍କୁ ଭଲ ପାଇପାରିବେ ଏବଂ ନିଜ କର୍ମକ୍ଷେତ୍ରରେ ମଧ୍ୟ ଆଗକୁ ପଜିଟିଭଲି ବଢ଼ିପାରିବେ।
ମ୍ୟାଡ଼ାମ୍, ସୀତା ଭଳିଆ ଫିଲ୍ମ ଆଗକୁ ଆସିବ ଆପଣଙ୍କର, ଯେମିତି ଲୋକମାନେ, ଦର୍ଶକମାନେ କାନ୍ଦିଥିଲେ ସେ ଫିଲ୍ମକୁ ନେଇକି।
ଚେଷ୍ଟା କରୁଛି ସେମିତି ଧରଣର ମୁଭି, ମୋତେ ଭଗବାନଙ୍କୁ ପ୍ରେ କରୁଛି ସେମିତି ଧରଣର ମୁଭି ମିଳୁ। ଯେତେବେଳେ ମୋତେ ଏମିତିଆ ସୋସିଆଲ କଜ୍କୁ ନେଇକି କିଛି ଭଲ ଇନ୍ସପାୟାରିଂ ମୁଭି ମିଳିବ, ମୁଁ ସବୁବେଳେ ଭଗବାନଙ୍କୁ ପ୍ରେ କରେ କି ମୋତେ ଏମିତିଆ ଧରଣର ହିଁ ମୁଭି।